ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରିକୁ।
ମୁଁ ସନି।
ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। ତ ଆଜି ସେମିତି କିଛି ବ୍ଲଗ୍ ଫ୍ଲଗ୍ ନାହିଁ, ସେମିତି କିଛି। ଆଜି ନର୍ମାଲି ଭିଡ଼ିଓ, ଆମେ ଆମର କଥା, ଆମର ମ୍ୟାରେଜ୍ କଥା କିଛି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ଆଉ ଏମିତି ସବୁ। ଆଉ ସମସ୍ତେ କ'ଣ କରୁଛନ୍ତି କୁହନ୍ତୁ, ମ୍ୟାରେଜ୍ ବିଷୟରେ କିଛି ଆପଣ କୁହନ୍ତୁ।
ତମେ ଷ୍ଟାର୍ଟ କର।
ହଁ, ତ ଆମର ଆରେଞ୍ଜ ମ୍ୟାରେଜ୍। ଯେଉଁମାନେ ଭାବୁଛନ୍ତି ଯେଉଁ ଲଭ୍ ମ୍ୟାରେଜ୍, ଆମ ଲଭ୍ ମ୍ୟାରେଜ୍ ନୁହଁ।
ପ୍ରାୟତଃ ସମସ୍ତେ କମେଣ୍ଟ ଦଉଛନ୍ତି ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ, କିନ୍ତୁ ସେମିତି କିଛି ନାହିଁ, ଲଭ୍ ମ୍ୟାରେଜ ନାହିଁ, ଆମର ପିଓରଲି ଆରେଞ୍ଜ ମ୍ୟାରେଜ। କିନ୍ତୁ ଆମେ ପୁରା ବର୍ଷେ କଥା ହେଇଛୁ, ପୁରା ଲଭ୍ ପାର୍ଟନର ଭଳିଆ।
ହୁଁ। ତ ମୋ ବଡ଼ ଭାଇ ତ ଅଛନ୍ତି ଫାୟାର, ଆପଣ ଜାଣିଥିବେ। ତାଙ୍କ ସାଙ୍ଗ ଥ୍ରୁରେ ପ୍ରସ୍ତାବଟା ପଡ଼ିଥିଲା। ଆଉ ଆଙ୍କ ଘର ହେଲା ଭୁବନେଶ୍ୱର ରସୁଲଗଡ଼ ଛକ, ପାଣ୍ଡରା ଛକ, ପାଣ୍ଡରା ଜାଣିଥିବେ। ହଁ, ପାଣ୍ଡରା ଗ୍ରାମରେ ଆଙ୍କର ଘର, ଭୁବନେଶ୍ୱର ରସୁଲଗଡ଼ ପାଖରେ ପୁରା। ହଁ, ଆଉ ଆମ ତ ଘର ଅଛି କି ବାଘମାରି, ଖୋର୍ଦ୍ଧା ବାଘମାରି ଜାଣିଥିବେ, ସେପଟ ସାଇଡ଼୍। ତ ଆମେ ରହୁଛୁ କିନ୍ତୁ ଭୁବନେଶ୍ୱରରେ, ଜବ୍ କରୁଛୁ, ରହୁଛୁ। ତ ଏମିତି ପ୍ରସ୍ତାବ ଆସିଥିଲା ଫାଷ୍ଟ ଫାଷ୍ଟ ଏମିତି ଦେଖାଗଲେ ଭାଇ ଭାଉଜ ଫାଷ୍ଟ ଦେଖିବାକୁ ଯାଇଥିଲେ, ଭାଇ ଭାଉଜ ବାବା ବୋଉ, ବାବୁ ଯାଇଥିଲେ ନା? ଭାଇ ଭାଉଜ ବାବା ବୋଉ ଯାଇଥିଲେ ଦେଖିବା ପାଇଁ।
ମମି, ବାବା, ଦିଦି, ଭାଇ।
ଦିଦି? ଦିଦି ବି ଯାଇଥିଲେ?
ମାନେ ମଜା।
ହଁ, ଭାଇ ଭାଉଜ ବାବା ବୋଉ ଚାରି ଜଣ ଯାଇଥିଲେ ତ।
ତମେ ତମ ଇଏରେ ମୁଁ କହିବ, ମୁଁ ମୋ ଇଏରେ କହିବି ନା ନାଇଁ?
ଆଚ୍ଛା, ହଁ। ଏଠୁ ଯାଇଥିଲେ, ଦେଖିକି ଆସିଲେ। ଏଠୁ ତାଙ୍କର ପସନ୍ଦ ହେଇଗଲା। ଭାଉଜ ଏଠୁ ପଚାରିଲେ, ତମେ ପୁଅ ଫଟୋ ଦେଖିବ? ଇଏ ଏଠୁ କହିଛି, ହଁ ହଁ ହଁ, ମତେ ଟିକେ
ବିଲକୁଲ ନାହିଁ। ଗୋଟେ ଝିଅ ଏମିତି କହିପାରିବ କି ଫାଷ୍ଟ? ମୁଁ କେବେ ବି ଏମିତି କହିନି।
ମିଛ ନାହିଁ। ଭାଉଜ ଭାଉଜ ଆସିଲେ, ଭାଉଜ ଆସିଲେ, ଭାଉଜଙ୍କ ସହିତ ଆମେ କଥା ହେଇ ଆପଣଙ୍କୁ ଜଣେଇବୁ।
Just ମୁଣ୍ଡ ହଲେଇଥିଲି।
ଭାଉଜ ଏଠୁ କହିଲେ ଦେଖିଲେ ଫଟୋଟା, ଏଠୁ ଦେଖେଇଲେ ମୋ ଫଟୋ।
ଫଟୋ ଦେଖିବା କଣ ଦରକାର ଥିଲା? ତମ ଟିକଟକ୍ ଭିଡିଓ ଅଲରେଡି ମୁଁ ଦେଖି ସାରିଥିଲି। ମୋ ଭାଇ ମତେ ଛାଡ଼ିଥିଲା, ସେଥିପାଇଁ ମୁଁ ପାଗଳ ହେଇଯାଇଥିଲି।
ଇଏ ଇଏ ମୋ ଟିକଟକ୍ ଫ୍ୟାନ୍, ବହୁତ ବଡ଼ ମୋ ଟିକଟକ୍ ଫ୍ୟାନ୍ ଥିଲା ଆଗରୁ, ଏବେ ନାହିଁ, ଆଗରୁ ଥିଲା। ଆଗରୁ ଥିଲା,
କାହିଁକି ବା ମତେ ଭଲ ଲାଗେ ବୋଲିକି ମୁଁ କହିଲି ହଁ, ମତେ ତ ଟିକଟକ୍ ଗୋଟେ ମିଳିଯାଇଛି ପାର୍ଟନର, ମତେ ବି ସପୋର୍ଟ କରିବ, ସେଥିପାଇଁ।
ଭାଉଜ ଦେଖେଇଲେ ତାଙ୍କୁ, ତାପରେ ସେ କହିଲେ ହଁ, ପିଲାଟା ମୋର ପସନ୍ଦ ହେଇଯାଇଛି, ସେମିତି କଥା ଦେଲେ। ମୁଁ ଯେତିକି ପଛରେ ଜାଣା ପାଇଲି ଭାଉଜ କହୁଥିଲେ। ତାପରେ ଏଠୁ ସେକେଣ୍ଡ ଥର କିଏ ଦେଖିବାକୁ ଗଲେ?
ସେକେଣ୍ଡ ଥରକ ମନେ ପଡୁନି ବୋଧେ।
ଭାଇ ଭାଉଜ ବାବା ହେଲା, ମୁଁ ଯାଇଥିଲି ସେକେଣ୍ଡ ଥର। ସେକେଣ୍ଡ ଥର ମୁଁ ଯାଇଥିଲି।
ମନେ ପଡୁନି।
ପିଲାଟା ଗୋଟେ ଏକ୍ଜାମ ଦଉଥିଲା, କୋଉ ଏକ୍ଜାମ ଥିଲା ଏଇଟା?
ମୋର ଏସଏସସି।
ଏସଏସସି ଗୋଟେ ଏକ୍ଜାମ ଥିଲା। ସେଇ ଟେନସନରେ ପିଲା ସବୁ ଭୁଲ ଭାଲ କରିଦେଇକି ପଳେଇ ଯାଇଛି, ଟୋଟାଲ ସବୁ ଭୁଲ, ସବୁ ଭୁଲ କରିଦେଇକି ପଳେଇ ଯାଇଛି। ମନ ଦୁଃଖରେ ଏଠୁ ଘରେ ବସିଥିଲା। ଆମେ ଯାଇଥିଲୁ, ଦେଖା ଗଲୁ, ଟିକେ ଲେଟ୍ରେ ଯାଇଥିଲୁ, 3ଟା ପରେ ଯାଇଥିଲୁ, ନାଇଁ 4ଟା ପାଖାପାଖି, 4ଟା 5ଟା ବେଳେ ଯାଇଥିଲୁ, ଦେଖା ହେଲୁ।
5ଟା।
ଆଉ ମୁଁ ଯେତେବେଳେ ଦେଖିଲି ପିଲାଟା ଏମିତି ମୁହଁ ତଳ କରି, ଏମିତି ଏମିତି ମୁହଁ ତଳ କରି ଆସିଛି, ପୁରା ଏମିତି ଲକ୍ଷେ ଟଙ୍କା ହଜିଯାଇଛି ପିଲାଟାର। ସେଠୁ ମୁଁ ଦେଖିଲି, କ'ଣ ପିଲାଟା ରମାଦେବୀରେ ପଢ଼ୁଥିଲା, କ'ଣ ଏମିତି, କ'ଣ ଏତେ କ'ଣ ସ୍ମାର୍ଟ ପିଲା ଟିକେ ହେବା କଥା, ଏତେ କ'ଣ ଏମିତି ଏମିତି ମୁଣ୍ଡ ତଳ କରି। ସେଠୁ ମୁଁ ସିନା
ତମେ କହିସାର, ତାପରେ ତମର ଅଛି ପାଳି, ମୁଁ ବି ଷ୍ଟାର୍ଟ କରିବି।
ହଁ, ହଉ। ସେଠୁ ଗଲୁ ଦେଖିବା ପାଇଁ। ତାପରେ ଏଠୁ ତାପରେ ସବୁ ଦେଖା ଦେଇଗଲା, ତାଙ୍କ ଯେମିତି ଯେମିତି ସବୁ ଟ୍ରିଟମେଣ୍ଟ କରିବା କଥା ସବୁ କଲେ। ତାପରେ ଝିଅ ଆସିବ, ସମସ୍ତେ ମୁଣ୍ଡିଆ ମାରିବ। ପିଲାଟା ଓଢ଼ଣା ଦେଇଥିଲ? ନାଇଁ, ଓଢ଼ଣା ଦେଇନଥିଲ।
ଏତେ ବି ମତେ ଗାଉଁଲି ଭାବନି।
ଓଢ଼ଣା ଗୋଟେ ପିଲା ଦେଇନଥିଲା, ଯାହାହେଲେ ଆମେ ଗୋଟେ ସିନିୟର।
ଓକେ, ଗୋଟେ ଓଡ଼ିଆ ଘରର ଝିଅକୁ ଯେମିତି ସମ୍ମାନ ଦବା କଥା, ଯେମିତି ଓଢ଼ଣା ତ ପକେଇ ନଥିଲି, ଜଷ୍ଟ କାନିଟା ଏମିତି ହିଁ ପକା ହେଇଥିଲା।
ଓଢ଼ଣା ଗୋଟେ ପିଲା ଆଗ କାଳେ ମୁଁ ଯାଇଛି ଦାଦା ଖୁଡ଼ିଙ୍କ ବାହାଘର ଟାଇମରେ, ତ ମୁଁ କଥା କହୁଛି, ଏତିକି ଓଢ଼ଣା ପକେଇଥିବେ, ଦେଖାଯିବନି କିଛି, ମାନେ ଏତିକି ଓଢ଼ଣା ପକେଇଥିବେ, ଝୁଣ୍ଟୁଥିବେ ଆସିକି, କୋଉଠି ବାଡ଼େଇ ହେଇଯାଉଥିବେ।
ସେତେବେଳେ କଣ ଥିଲା?
ହଁ, କୋଉଠି ବାଡ଼େଇ ହେଇଯାଉଥିବେ। ତାପରେ ଏଠୁ ଏମିତି ଆସିଲା, ଏଠୁ ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରିକି ଏମିତି ଏମିତି କରିକି ଗୋଟେ ସାଇଡ଼୍। ଆଉ ପିଲାଟା ମତେ ବି ଦେଖିବାକୁ ଟିକେ ଲାଜ ଲାଗୁଛି। ଯାହାହେଲେ ମୁଁ କ'ଣ ଦେଖିବାକୁ ଯାଇଛି, ମତେ ସମସ୍ତେ ଅନେଇଛନ୍ତି, କିଏ ଝରକା ପଟେ, କିଏ ମାନେ ଆମର ଦୁଆର ପଟେ ସବୁ ଅନେଇଛନ୍ତି। ମୁଁ ମତେ ଟିକେ ଲାଜ ଲାଗିଲା, ଯାହାହେଲେ ଗୋଟେ ପୁଅ ପିଲା ଲାଜ ଟିକେ ଲାଗିବନି, ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଯାଇଛି।
ଦେଖିଲେ ଟିକଟକ୍ ହିରୋଟା, ଆଉ ଦେଖିକି ସବୁ ଘାବା ହେଇଗଲେ। ଆଉ
ଏଇଠୁ ସେଠୁ ବସିଲୁ। ତାପରେ ଏଠୁ ଦେଖିଲୁ, ମୁଁ ତ ଏମିତି ୱାନ୍ ସାଇଡ଼୍, ଏପଟ ସାଇଡ଼୍ ହିଁ ଦେଖିଛି, ଏପଟ ସାଇଡ଼୍। ଏବେ ପିଲାଟା ଝଡ଼ି ଯାଇଛି, ଆଗରୁ ପୁରା ପୋଟଳ ଥିଲା ଏମିତି, ଏବେ ପୁରା ଝଡ଼ି ଯାଇଛି। ତାକୁ ମୁଁ ଡାଇଟିଂ କରି କରି ଝଡ଼େଇ ଦେଇଛି। ସିଏ ଆଗରୁ ପୁରା ଥିଲା, ଟିକେ ହେଲ୍ଦି ଥିଲା, ନଥିଲା ହେଲ୍ଦି?
ମୁଁ ଠିକ ଥିଲି ହେଲା, ତମେ କୁହ ପୋଟଳ। ପୋଟଳ
ତମେ ଗୋଟେ ଥିଲ ହେଲ୍ଦି ଟିକେ ଟିକେ ଟିକେ।
ହଁ ହଁ ହଉ।
ଥିଲେ ହେଲ୍ଦି। ତାପରେ ଏଠୁ ଦେଖିଲୁ, ଏଠୁ ମୁଁ ତ ତାପରେ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସେଥିରେ ଆମର ପ୍ରସ୍ତାବ ଲାଗିଥିଲା ଫାଷ୍ଟ, ଭାଉଜ ମୋତେ ତାଙ୍କ ଫେସବୁକ୍ ଆଇଡ଼ିଟା ଦେଇଥିଲେ, ଲକ୍ଷ୍ମୀପ୍ରିୟା ବେହେରା। ସେଥିରେ ମୁଁ ଦେଖିଲା ପିଲାଟା ଗୋଟେ ଡ୍ରେସ୍ ପିନ୍ଧିଛି, ଗୋଟେ କୁଆଡ଼େ ଯାଇଥିଲେ ସାନ ଘାଗରା ବଡ଼ ଘାଗରା ବୋଲି, ଏଠୁ ଟିକେ କଟା, ଏପଟୁ ଟିକେ ଏମିତି ଚିରି ଯାଇଛି। ପିଲାଟା କ'ଣ ଏତେ ଷ୍ଟାଇଲ୍ ମାରୁଛ, ଏତେ ବହୁତ ଷ୍ଟାଇଲିଶ ଟାଇପ୍ ତାହେଲେ। ଆଉ ଏମିତି କ'ଣ କଟା ଫଟା ଡ୍ରେସ୍ ପିନ୍ଧିଛି ସେଠୁ। କିନ୍ତୁ ବାହାଘର ଦେଖିବା ପାଇଁ ଆମେ ଗଲୁ, ମୁଁ ଏମିତି ପୁରା ମୁଁ ଜାଣିନି ପିଲାଟା କିଛି ମାଛିକି ମୁହଁ କହିନି। ଏଠୁ ଦେଖିଲୁ, ତାପରେ ଆସିଲୁ। ତାପରେ ଏଠୁ ତାପରେ ପରେ ଏମିତି କିଛି ଅସୁବିଧା ଟିକେ ହେଇଗଲା, ଟିକେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଟିକେ ମୋର ଟିକେ ହେଇଯାଇଥିଲା ମଝିରେ। ତାପରେ ଏଠୁ ପାଖାପାଖି ଗୋଟେ ବର୍ଷ ନା, ହଁ।
ବର୍ଷେ ତ ଆଉ କଣ ବର୍ଷ ନୁହଁ।
ବାହାଘର ଠିକ୍ ହବାର ଗୋଟେ ବର୍ଷ ପରେ, ମାନେ ଗୋଟେ ବର୍ଷ ପରେ ମ୍ୟାରେଜ ଆମର ହେଇଛି। ଆକ୍ସିଡେଣ୍ଟ ହେଇଗଲା।
ଜାନୁଆରୀ ଫେବୃଆରୀରେ ଦେଖା ହେଇଥିଲା, ପୁଣି ସେଇ ଜାନୁଆରୀ ଫେବୃଆରୀ ଜାନୁଆରୀ ମ୍ୟାରେଜ ହେଇଛି।
ପୁରା ମୁଁ 10 ଦିନ ହଁ, 10 ଦିନ ପାଖାପାଖି ରହିଲି, ମାନେ ପାଖାପାଖି ରହିଲି ଆଇସିୟୁରେ। ଏମିତି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ତାପରେ ଏଠୁ ସେମିତି ଦେଖା ଦେଖି ହେଇକି ତାପରେ ଏମିତି ଚାଲିଲା ଆସ୍ତେ ଆସ୍ତେ। ହଁ, ତମେ କ'ଣ କହୁଥିଲ?
ଛାଡ଼ନ୍ତୁ, ମୁଁ ସର୍ଟକଟ୍ କହୁଛି, ଇଏ ବହୁତ ଲଙ୍ଗ କହିସାରିଲେଣି ମତେ। ଇଏ ମୋ ବିଷୟରେ, ବାହାଘର ବିଷୟରେ କହିଦେଲେ। ମୁଁ ଶାନ୍ତଶିଷ୍ଟ ହେଇ ଛିଡ଼ା ହେଇଥିଲି, ଆରଡି କଲେଜରେ ପଢ଼ୁଥିଲି। ଛାଡ଼ନ୍ତୁ, ମୁଁ ଫାଷ୍ଟ କହୁଛି, ତାଙ୍କ ଫଟୋ ଦେଖିବା ପୂର୍ବରୁ ଯେତେବେଳେ ମୋତେ ମୋ ଶାଶୁ ଶ୍ୱଶୁର ଆଉ ମୋ ଯା, ମୋ ଦେଢ଼ଶୁର ଦେଖିବାକୁ ଆସିଥିଲେ, ତାଙ୍କ ଫଟୋ ଦେଖିବା ମୋତେ କହିଲେ, ନର୍ମାଲି ଇଏ ଯେମିତି କହିଲେ ମୁଁ ହଁ ହଁ ମାରିଦେଲି, ସେମିତି ନାହିଁ। ମୁଁ ଜଷ୍ଟ କହିଲି ହଁ, ଖାଲି ମୁଣ୍ଡଟା ହଲେଇଛି ହଁ। ତା ଆଗରୁ ତ ମୁଁ କହିଥିଲି, ଏ ସରି, ତା ଆଗରୁ ମୋ ଭାଇ ମୋତେ ଗୋଟେ ଭିଡ଼ିଓ ଛାଡ଼ିଥିଲା, ତାଙ୍କର ଟିକଟକ୍ ଭିଡ଼ିଓ। ତାଙ୍କ ଟିକଟକ୍ ଭିଡ଼ିଓ ସବୁ ଘାଣ୍ଟି ଦେଇଥିଲି। ତାପରେ ତ ମୋତେ ଚଏସ୍ ହେଇଥିଲା। ଚଏସ୍ ହେଇଥିଲା ହେଲା।
ଟିକଟକ୍ ଫ୍ୟାନ୍।
ଯେଉଁଦିନ ସିଏ ଦେଖିବାକୁ ଆସିଲେ, ମୋର ତ ଏକ୍ଜାମ୍ ଥିଲା। ତାପରେ ଏକ୍ଜାମ୍ ତ ଖରାପ ହେଇଛି ହେଇଛି। ତାପରେ ଆସିଲି 5ଟା, ଯେଉଁ ଦେଖିବାକୁ ଆସିଥିଲେ ସିଏ ମୋ ବିଷୟରେ କହିଲେ ନା, ମୁଁ ମାନେ ନର୍ଭସ୍ ହେଇକି ଛିଡ଼ା ହେଇଥିଲି, ଇଏ ନିଜେ ନର୍ଭସ୍ ହେଇକି ଛିଡ଼ା ହେଇଥିଲେ। ଗୋଟିଏ ବି କୋଶ୍ଚିନ୍ ପଚାରିଲେନି। ମୁଁ ଭାବିଲି ପିଲାଟା ରେଭେନ୍ସା କଲେଜରେ, ପୁଣି ୟାଙ୍କର ରେଭେନ୍ସା କଲେଜ, ମୁଁ ଭାବିଲି ଷ୍ଟାଇଲିଶ ପିଲାଟା ହେଇଥିବ। ହଁ, ଷ୍ଟାଇଲିଶ, ବହୁତ ଷ୍ଟାଇଲିଶ, କିନ୍ତୁ ଇଏ ନର୍ମାଲ ଖାଲି ଛିଡ଼ା ହେଲେ, କୋଶ୍ଚିନ୍ ପଚାରିଲେନି। ଆଉ ମୋ ଭଉଣୀ ତାଙ୍କୁ ଠାର ମାରି କହୁଛନ୍ତି କି ତମ ଦିଦିକି ନେଇଯାଅ, ସିଏ ଡରିଗଲେ।
ମୁଁ କହିଲି ଆଉ ଗୋଟେ କଥା, ଏଇଟା ମୁଁ ପଚାରିଲି
କିଛି ବି କୋଶ୍ଚିନ୍ କଲେନି। ମୁଁ ଭାବିଲି ପିଲାଟା କମର୍ସ କରିଛି, ଇଂଲିଶରେ କୋଶ୍ଚିନ୍ ଫୋଶ୍ଚିନ୍ କରିବ ମୋତେ, ହେଲା ଠିକ୍ ଅଛି। ସେତିକ ବି ନାହିଁ, ହାଏ ନାହିଁ, କିଛି ନାହିଁ, କିଛି ବି ନାହିଁ।
ଆଉ ମୁଁ ଆଙ୍କ ସବୁ ଘର ଲୋକଙ୍କୁ ଟିକେ ଟିକେ ନର୍ଭସ୍ ହେଇଯାଇଥିଲି। ଆମେ ଦେଖିବାକୁ ଯାଇଛୁ ନା ତମେ ସବୁ ପୁଅ ଦେଖିବ ଆମେ। ତାପରେ ଏଠୁ ଗଲା, ତାପରେ ଏଠୁ ଆଙ୍କୁ ଆମକୁ ବୋଧେ ଗୋଟେ ଘରେ ନେଇ ବସେଇଦେଲେ ବୋଧେ, କହିଲେ କଥାବାର୍ତ୍ତା ହୁଅ। ଆମେ ଏଠୁ କଥାବାର୍ତ୍ତା ହେଲୁ। ମୁଁ ପଚାରିଲି, ଆଉ ଏକ୍ଜାମ୍ ଖରାପ ହେଇଗଲା? ହୁଁ। କାହିଁ ଖରାପ ହେଲା? ଏଇ ଯୋଉ ଦେଖିବା ଆସିବ ଟେନସନରେ। ହୁଁ। ମୁଁ ସେ କିଛି କହୁନି, ପିଲାଟା ଖାଲି ହଁ ହଁ ମାରୁଛି। ଏଠୁ ଛାତ ଉପରକୁ ନେଲେ ଫଟୋ ଉଠିବା ପାଇଁ, ମାନେ ହାଇଟ୍ ମାପା ମାପି ହୁଏ ସେତେବେଳେ, ଫଟୋ ଉଠାଯାଏ। ସିଏ ପିଲା ଇଏ କ'ଣ କରୁଛି, ପାଖରେ ଏମିତି ଅଛି ଫଟୋ, ଏମିତି କହୁଣି ମତେ ମାରୁଛି।
ମିଛ କଥା, ଜମା ତମ ମିଛ କୁହନି।
କହୁଣି ପିଲାଟା ମାରିଥିଲା। ମୁଁ କହିଲି ପିଲା କହୁଣିଆ ମାରିଲାଣି।
କେବେ ନୁହଁ, ମିଛ କଥା। ମୁଁ ଯେ କେବେ ବି ତମକୁ କହୁଣିଆ ମାରିନି। ତମେ କଣ କରୁଥିଲ?
ମୁଁ କିଛି ତାପରେ ମୁଁ ଚୁପଚାପ, ମୁଁ କିଛି କାହାକୁ କହିନି, ମୁଁ ଚୁପଚାପ ଗଲି, ଚୁପଚାପ ଆସିଲି।
ନା।
ଆଉ ତାପରେ ତ ଏଠୁ ଏମିତି, ତାପରେ ଆପଣ ଦେଖୁଛନ୍ତି ସବୁ ଇଏ ହେଲା। ଆଉ କ'ଣ କହିବ?
ଆଉ କିଛି କହିବନି?
ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି।
ଲଙ୍ଗ ହଉ।
ନାଇଁ, ଆପଣ ସବୁ କଥା ଏକା ସାଙ୍ଗେ କହିଦେଲେ ପୁଣି next time।
Shortcut ତ କହୁଛି କହିବାକୁ, କୁହ।
ତାପରେ
ତାପରେ ଆଙ୍କର ଟିକେ ଅସୁବିଧା ହେଇଥିଲା ଆମର ବର୍ଷେ ବାହାଘର ଲାଗିକି। ଯୋଉମାନେ କହୁଛ ଲଭ୍ ମ୍ୟାରେଜ, କିନ୍ତୁ ଲଭ୍ ମ୍ୟାରେଜ ନୁହଁ, କିନ୍ତୁ ଲଭ୍ ମ୍ୟାରେଜ ଟାଇପ୍ର।
ପୁରା।
ଆଉ ଆମେ ବର୍ଷେ କଥା ହେଇଛୁ ନା, ଜାଣିଛୁ ଦି ଜଣ ଦି ଜଣ ଜାଣିଲୁ। ତାପରେ ଆମର ହଁ କଥାବାର୍ତ୍ତା ଆମେ ଟୋଟାଲ ବି ହଉନଥିଲୁ। ଆମର ଷ୍ଟାର୍ଟିଂ ହେଇଥିଲା ଟିକଟକ୍ କମେଣ୍ଟରୁ କଥାବାର୍ତ୍ତା। ତାପରେ କଥା ହେଇ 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 ତାପରେ ବର୍ଷେ ପରେ ଆମର ଜାନୁଆରୀ 29ରେ, ଏବେ ରିସେଣ୍ଟଲି ତ ଗଲା ଆନିଭର୍ସରୀ, ଜାଣିଥିବେ, 29 ମ୍ୟାରେଜ।
ଆଚ୍ଛା, ଆଉ ଯୋଉ ଆଉ ଗୋଟେ କଥା, ଯୋଉମାନେ ବି ଦେଖୁଛନ୍ତି ଆଉ ଗୋଟେ ବି କଥା, ଯୋଉମାନେ ଯୋଉ ସାଙ୍ଗମାନେ ଦେଖୁଛନ୍ତି ବି ଆମ ଭିଡ଼ିଓ, ଯଦି ବି ଭଲ ଲାଗୁଛି ଆମକୁ କୁହନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର।
ବର୍ଷେ ଆଜିକି ବର୍ଷେ ହେଇଯାଇଛି ଆମ ବାହାଘର।
ମାନେ ବ୍ଲଗିଂ ତ ଆମେ କରୁଛୁ ସେମିତି, ଆଉ କେମିତି ଭିଡ଼ିଓ ତ ଏମିତି ଯାଇ ହେଉନି କୁଆଡ଼େ, ଟିକେ ବାହାରକୁ ବି ଯାଇ ହେଉନି, ଡ୍ୟୁଟିରେ ଟିକେ ବିଜି ରହୁଛୁ, ସେମିତି କିଛି ଭିଡ଼ିଓ ବନେଇ ପାରୁନୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କ'ଣ କହିବ?
ଆଉ କ'ଣ, ବର୍ଷେ ହେଇଯାଇଛି।
ହଉ।
ହଉ।
ହଉ, ତାହେଲେ ଆମେ ରଖୁଛୁ, ନେକ୍ସଟ ଟାଇମ୍ ଦେଖା ହେବା।
ବାଏ।
Bye bye, take care.
Bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।